ମରିବା ଭଳିଆ ପିଲା ନୁହଁ, ସେ ମରିଲା ବି କେମିତି? ଓହୋ, ସେ ତ ବଞ୍ଚିଥିଲା ବେଳେ ବି।
ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ ଝିଅ ଯେଉଁଠି ଫଙ୍କସନ୍ ହେଉଛି ତାର। ଦେଖନ୍ତୁ, ଭଲ ଭାବରେ ସଜା ହେଇଯାଇଛି କେମିତି। ଆଉ ତପି ବି ବହୁତ ଖୁସି ଅଛନ୍ତି ଆସିକି। କେମିତି ଲାଗୁଛି ତମକୁ? ଫିଲ୍ ହେଉଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହଉ। ସୁହାନି ଆମର ପୁରା ବ୍ୟସ୍ତ ହେଇଗଲାଣି, କାହିଁକି ବାଜୁନି?
ମ୍ୟୁଜିକ୍ ବାଜୁନି ବେଗି ବୋଲି। ସୁହାନି ଆମର ପୁରା ବ୍ୟସ୍ତ, ଆଉ ତାକୁ ସମ୍ଭାଳିବାଟା ଭାରି କଷ୍ଟ।
ସୁହାନି।
ବାଇଗୁଡ଼ା ଭାଙ୍ଗିଦଉନ, ବାଡ଼େଇ ପାଣିରେ କଥା କହିଲେ ଶୁଭୁନି।
ଆସିଗଲି ଦିଦି। ନାଇଁ ଦିଦି, ଆସୁଥିଲି ଆସୁଥିଲି, ବାଟରେ ରବିବାରଟା ପଡ଼ିଗଲା ତ ଟିକେ ରହିଗଲି ଆଉ। ଦିଦି, ମୁଢ଼ି ସହ ପକୁଡ଼ି ଦେଲି ତାକୁ ଚକଡ଼ି, ପାଟିରେ ଦେଲି ଗୋଳେଇ, ଘରୁ ଆସିଛି ପଳେଇ। ଏବେ ମୋ ପେଟରେ ହଉଛି ଗୋଳାଇ ଗୋଳାଇ ଆଉ। ଦିଦି, ଆପଣଙ୍କ ଆଶୀର୍ବାଦରୁ।
ଆଉ କହିଲୁ, ଆଜି ଦ୍ୱିପହରେ କଣ ଖାଇବାକୁ ଆଣିଛୁ?
ଦିଦି, ଆମ ଗରିବଙ୍କ ସାଥୀ ଆମ ଆଳୁ, ସେ ଭାରି ଦୟାଳୁ। ସବୁଦିନ ସକାଳୁ ସକାଳୁ ଗରମ ଭାତକୁ ପଖାଳୁ, ତା ସାଙ୍ଗକୁ ତ ସିଝା ଆଳୁ, ସେଥିରେ ଟିକେ ଲଙ୍କା ଦଳୁ, ଟିକେ ରସୁଣ ଦଳୁ, ଟିକେ ତେନ୍ତୁଳି ଦଳୁ, ଏତିକିରେ ତ କରିଦଉ ଚଳୁ।
ହଉ, ଆଉ ବସେ, ବହୁତ କଥା କହୁଛୁ, ଯା ସୁନା ବସେ।
ଆଜ୍ଞା ଦିଦି, ଆସୁଛି।
ଯାଉଛୁ କି ନା ନାଇଁ? ପିଲାମାନେ, କାଲି ଆମର କଣ ପାଠ ଦିଆଯାଇଥିଲା?
ଗୁରୁମା, ଆମକୁ କାଲି ସାଂସ୍କ୍ରିଟ ଶ୍ଲୋକ ଦିଆଯାଇଥିଲା।
ଘୋଷିକି ଆସିଛ?
ଆଜ୍ଞା ଗୁରୁମା।
ହଉ, ଗା।
ଦିନାନ୍ତେ ଚ ପିବେତ୍ ଦୁଗ୍ଧଂ ନିଶାନ୍ତେ ଚ ପିବେତ୍ ପୟଃ ଭୋଜନାନ୍ତେ ପିବେତ୍ ତକ୍ରଂ କିଂ ବୈଦ୍ୟେନ ପ୍ରୟୋଜନମ୍। ଅର୍ଥାତ୍ ଦିନ ଶେଷରେ ଆମେ ଦୁଧ ବା କ୍ଷୀର ପିଇବା ଉଚିତ, ରାତି ପାହିଲେ ପାଣି ପିଇବା ଉଚିତ, ଖାଇସାରିବା ପରେ ଗୋଳ ଦହି ପିଇବା ଉଚିତ। ଏପରି କରୁଥିବା ବ୍ୟକ୍ତିର ବୈଦ୍ୟ ଆବଶ୍ୟକ ପଡ଼େ ନାହିଁ। ଦିଦି, ବସିବି?
ହଁ, ବସେ। ନମସ୍କାର, ଆପଣ କିଏ?
ମୁଁ ଅଞ୍ଜଳିର ମା କହୁଥିଲି।
ଅଞ୍ଜଳି କିଏ?
ଦିଦି, ମୁଁ ହଉଛି ଅଞ୍ଜଳି। ଦିଦି, ଅଞ୍ଜଳିକୁ ଟିକେ ଘରକୁ ନେଇପାରିବି?
କାହିଁ, କଣ ଅସୁବିଧା ହେଇଛି କି?
ନାଇଁ ମ ଦିଦି, ସେମିତି କିଛି ନାହିଁ। ଯାଉନୁ ତୁ ଏଠୁ, ଖୁଣ୍ଟିଟା ମାରି ଠିଆ ହେଇଛୁ କଣ ପାଇଁ?
କହୁନାହାନ୍ତି, ମତେ ବୋଧେ କିଛି ଲୁଚଉଛନ୍ତି ଆପଣ।
କଥାଟା କଣ କି ଦିଦି, ଅଞ୍ଜଳିକୁ ଟିକେ ପୁଅର ଘର ଲୋକ ଦେଖିବାକୁ ଆସିଥିଲେ ତ।
ପୁଅ ଘର ମାନେ ତାର ଆପଣ ବାହାଘର କରିବାକୁ ଚାହୁଁଛନ୍ତି?
ଦିଦି, କୋଉ କଷ୍ଟରେ ମୋ ଭଉଣୀ ଏ ପ୍ରସ୍ତାବଟା ଆଣିଛି। ପୁଅ ଘର ଲୋକ ବହୁତ ସମ୍ପତ୍ତି, ଝିଅର ଯଦି କିଛି ଅସୁବିଧା ହେଲା କିଏ ବୁଝିବ?
ତା ବୋଲି ଏତେ କମ ବୟସରୁ?
ଶୀଘ୍ର କଣ ବା ଦିଦି, ଝିଅକୁ ବା ଆସି 15 ବର୍ଷ ହେଲାଣି, ମୁଁ ତ ଏତିକି ବେଳକୁ ଗୋଟେ ପିଲାର ମା ହେଇସାରିଲିଣି।
ଆପଣଙ୍କ ବେଳର କଥା ଅଲଗା ଥିଲା ଆଜ୍ଞା, ଏପରି କରନ୍ତୁ ନାହିଁ।
ହଉ, ତା ଭାଗ୍ୟରେ ଯାହା ଥିବ ସେଇଆ ହେବ।
ଏପରି କରନ୍ତୁ ନାହିଁ, ପଛରେ ପସ୍ତେଇବେ।
ଆଲାଲାଲାଲା, ମୋ ଝିଅ, ମୁଁ ତାକୁ ବାହା କରେ କି ଘର ବାହାର କରେ, ତମର କଣ ଗଲା ମ?
ଆପଣ ଇଚ୍ଛା, ଆପଣ ଆସିପାରନ୍ତି। ହଉ ପିଲାମାନେ, ଆମେ ଏଥର ଯିବା, ଏତିକିରେ ସମାପ୍ତ।
କମ ବୟସରୁ ବାହା ହେଲେ ହଇରାଣ ବୋଲି ଗୋଟେ ନାଚ ଆଉ।
ଚାଲ ଘର କାଢି, ତୋ କଥା ବୁଝିବି। ଚାଲ। ହେଇଠି ଶୁଣୁଛ?
ମନ ପାଉନି।
ଝିଅ କହୁଛି ପାଠ ପଢିବନି, ବାହା ହେବ। ଚୁଲିକି ଲାଗୁ ପାଠ ପଢା। ମା, ମା, ମୁଁ ପାଠ ପଢିବି ମା, ଟିକେ ଦୟା କର ମା। ଭାସି ଯାଉଥିଲେ ମଝି ନଈରେ, ଧରି ଆଣିଥିଲି ତତେ। ଡାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ମା, ମୁଁ ବଡ ହେଇକି କିଛି ହେବାକୁ ଚାହୁଁଛି ମା, ମୋ କଥା ଶୁଣିବାକୁ ଚେଷ୍ଟା କର ମା। ଯା, 10 ମାସ 10 ଦିନ ଗର୍ଭରେ ରଖି ମୁଁ ଜନ୍ମ ଦେଲି, ଆଜି ବଡ ହେଲା କଣ ଇଏ ପଳେଇଲା ମୋ ମୁହଁରେ ଜବାବ ଦେବାକୁ।
ଶୁଣ ଝିଅ, ବହୁ କଷ୍ଟରେ ତୋ ପାଇଁ ପ୍ରସ୍ତାବଟି ଖୋଜିଛି, ତୁ ମନା କରନା। ଆଉ ବେଳ କାଳ ଯାହା ହେଲାଣି ନା, ବେଶୀ ଦିନ ଘରେ ରହିବାଟା ଠିକ ନୁହେଁ।
ହେଲେ ବାପା, ମାକୁ ବୁଝାଅ ବାପା, ମୁଁ ବାହା ହେବାକୁ ଚାହୁଁନି ବାପା, ମାକୁ ବୁଝାଅ ବାପା। ବାଡ଼ି ଖାଇ ଯୋଗାଡ଼ି ଖାଇ କୁଆଡ଼େ ଗଲା ମୋ ଧନ, କୁଆଡ଼େ ଗଲା?
ହେଇଛି ନା ଯାତ୍ରା ଦେଖିବାକୁ ଯାଇଥିବା। ଓ କନ୍ୟାର ବାଲା, ଓ ବରର ବାଲା, ଓ କନ୍ୟାକୁ ଆଣ, ବରକୁ ଆଣ, ସମୟ ହେଇଗଲାଣି ପରା। ଆଉ ସମସ୍ତେ ଆସିଲ ତ? ରାମସ୍ୟ ମୁଣ୍ଡ ଧରି ବାମ ହାତ ଧରି ସ୍ୱାହା। ସୀତା କୁଆଡ଼େ ଗଲା ମୋ ମଦନ ବାପା? ସୀତାକାଠି ସ୍ୱାହା, ଗେଣ୍ଡୁ ଫୁଲ ସ୍ୱାହା, କଦଳୀ ଗଛ ସ୍ୱାହା। ଏବେ ହାତ ଗଣ୍ଠି ସମୟ ହେଇଗଲା। ସେ କଣ ମୋ ଝିଅର କଣ ସେ
କଣ ଦିଅ ବର ବାବୁ?
ଆରେ, କିଏ 5 ଟଙ୍କା ଦେଲା?
କିଛି 5 ଟଙ୍କା ହବନି, 5000 ଟଙ୍କା ଦିଅ।
ଆରେ, ପରେ ଦେଇଦେବି।
ଏବେ ଦିଅ।
କଣ ହେଇଛି ବାପା? ତମ ବାପା ଘର ଲୋକକୁ ତମକୁ ଏତିକି ଶିଖାଇ ନାହାନ୍ତି, ଚାହା କପ୍ ବି ବନେଇକି ଦେଇପାରିନ? ଆରେ, ଇଏ କଣ ପଡ଼ିଗଲା? ଅଞ୍ଜଳି, ଅଞ୍ଜଳି, ଅଞ୍ଜଳି! ମା, ମା, ଦେଖିବ ଆସ, ଅଞ୍ଜଳି କଣ ହେଇଗଲା।
ଆରେ, କାହାର କଣ ହେଇଗଲା କି ମତେ ଏମିତି ଡାକିଲୁ ଯେ ତୁ?
ମା, ତୋ ବୋହୂର କଣ ହେଇଗଲା।
ଆରେ, ସେ ତ ମରିବା ଭଳିଆ ପିଲା ନୁହଁ, ସେ ମରିଲା ବି କେମିତି? ଓହୋ, ସେ ତ ବଞ୍ଚିଥିଲା ବେଳେ ବି କୁଟା ଖଣ୍ଡକୁ ଦି ଖଣ୍ଡ କଲାଣି, ଏବେ ମରିଗଲେ ବି କଣ ଅସୁବିଧା ହେଇଯିବ ଯେ?
ମା, ସେ ମରିଗଲେ ଆମେ ଦି ଜଣ ଜେଲ ପଳେଇବା ଯେ।
ଆମେ ଜେଲ ଯିବା? ନା ନା, ମୁଁ ଜେଲ ଯିବିନି। ହେ ପ୍ରଭୁ, ମୋ ବୋହୂକୁ ବଞ୍ଚେଇ ଦିଅ। ଡାକ୍ତର ବାବୁଙ୍କୁ କଲ୍ କର, ଡାକ୍ତର ବାବୁକୁ। ହରି ବାପା, ହରି ବାପା, ଦୌଡ଼ି ଆସ, ତମ ବୋହୂର କଣ ହେଇଗଲା ଯେ। ଆରେ, କଣ ହେଲା? କାଇଁ ପାଟି କରୁଛ କହିଲ? କଣ ହେଲା ମୋ ବୋହୂର? କଣ ହେଲା?
ହ୍ୟାଲୋ, ହଁ ଡାକ୍ତର ବାବୁ ନମସ୍କାର। ମୋ ସ୍ତ୍ରୀର କଣ ହୋଇଯାଇଛି, ଟିକେ ଜଲ୍ଦି ଆସିଲେ। ମା, ମୁଁ ଫୋନ କରିଦେଇଛି। କାଇଁ, କଣ ହେଇଛି? କିଏ ଫୋନ କରିଥିଲେ ମତେ? ଆଜ୍ଞା ନମସ୍କାର, ମୁଁ ଫୋନ କରିଥିଲି। ନମସ୍କାର, କାଇଁ? ମୋ ସ୍ତ୍ରୀର ଦେହ ଖରାପ ହୋଇଯାଇଛି। ଆଚ୍ଛା, କଣ ହେଇଛି ଦେଖିବା। ଓ ନୋ, ସେ ଏବେ ଗର୍ଭବତୀ ଅଛି, ତା ଦେହରେ ରକ୍ତ ନାହିଁ। ଏତେ କମ ବୟସରେ ସେ ମା ହେବାକୁ ଯାଉଛି। ଏଥିରେ ମା ପିଲା ଉଭୟଙ୍କର ଜୀବନ ପ୍ରତି ବିପଦ ରହୁଛି। ଆପଣ ଯଦି ସଠିକ ଯତ୍ନ ନ ନେବେ, ତେବେ ଏହାର ମୃତ୍ୟୁ ନିଶ୍ଚିତ ହୋଇପାରେ। କଣ କହିଲେ? ମୃତ୍ୟୁ ବି ହୋଇପାରେ? ହଁ, ମୃତ୍ୟୁ ନିଶ୍ଚିତ ହୋଇପାରେ।
ଅଞ୍ଜଳି, ଅଞ୍ଜଳି, ଅଞ୍ଜଳି! ବାପା ନମସ୍କାର। ମୋ ଅଞ୍ଜଳି କାଇଁ?
ଅଞ୍ଜଳିର ଦେହ ଖରାପ ହୋଇଯାଇଛି।
କଣ ହେଇଛି ମୋ ଅଞ୍ଜଳିର?
ଡାକ୍ତର ବାବୁ, ଆମକୁ ଆପଣ କ୍ଷମା କରିଦିଅନ୍ତୁ, ଆମ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଏବେ କ୍ଷମା ମାଗିଲେ କଣ ହବ? କଥା ତ ବହୁତ ଆଗକୁ ଗଲାଣି, ଏବେ ଆଉ ଭାବିଲେ କଣ ହବ? ଦେଖୁଛନ୍ତି ଆପଣମାନେ, ଏହା ଏକ କାହାଣୀ ନୁହଁ, ଏହା ଆପଣମାନଙ୍କ ଜୀବନରେ ଘଟୁଥିବା ନିତିଦିନିଆ ଘଟଣା। ତେବେ ଆପଣମାନେ ଜାଣିଶୁଣି ଆପଣମାନଙ୍କ ପିଲାମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦିଅନ୍ତୁ ନାହିଁ।
ଆମେମାନେ ଆମ ଭୁଲର ପ୍ରାୟଶ୍ଚିତ କରୁଛୁ। ଆମେ ଆଶା କରୁଛୁ ଆପଣମାନେ ଏପରି ଭୁଲ କରିବେ ନାହିଁ।
ଧନ୍ୟବାଦ।